ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ଆଉ ମୁଁ ଆଜି ସେୟାର କରିବାକୁ ଅଛି ମଟର ଚଣା, ବ୍ରାଉନ୍ ଚଣା ଆଉ ମୁଗ ଡାଲର ଚଣା ଆଉ କର୍ନ ମିଶାଇକି ଗୋଟେ ଗ୍ରେଭି ତରକାରୀ। ଆଉ ସେଥିପାଇଁ ମୁଁ ଏସବୁକୁ ରାତିରେ ଭିଜେଇକି ରଖିଥିଲି। ତାକୁ ସବୁ ଛାଣିକି ପ୍ରେସର କୁକର୍ରେ ପକାଇକି ଆଉ କର୍ନ, କିଛିଟା କର୍ନ ସେଥିରେ ମିଶାଇଲି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ ଦୁଇ ଫାଳ କରିକି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ତାକୁ 3ରୁ 4ଟା ସିଟି ଦେଇଦେବା। 3ରୁ 4ଟା ସିଟି ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ 2ଟା ଟମାଟୋ, 2ଟା ପିଆଜ ଆଉ 2ଟା ଲଙ୍କାକୁ ଦୁଇ ଫାଳ କରିକି କାଟି ନେବା। ଟମାଟୋ ପିଆଜକୁ ଛୋଟ ଛୋଟ କରି କାଟି ନେବା। ତାପରେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ଦେଖନ୍ତୁ, ଏଠି ମୋର ମଟର ଚଣା ଆଉ ବ୍ରାଉନ୍ ଚଣା, ମୁଗ ଡାଲର ଚଣା ବଢ଼ିଆ ସେ ସବୁ ସିଝି ଯାଇଛି। ତାପରେ ଗ୍ୟାସ୍ରେ କଡ଼େଇ ବସିକି କଡ଼େଇ ଗରମ ହେଇସାରିଲା ପରେ 3ରୁ 4 ସ୍ପୁନ୍ ତେଲ ଦେବା। ହାଫ୍ ସ୍ପୁନ୍ ଗୋଟା ସୋରିଷ ଆଉ ଗୋଟେ 1 ସ୍ପୁନ୍ ଜିରା, ଗୋଟା ଜିରା ଦେଇକି ଟିକେ ଫୁଟେଇ ନେବା। ଆଉ ରଖିଥିବା ପିଆଜ କଟା ଆଉ ଲଙ୍କାକୁ ତାକୁ ଟିକେ ଏଡ଼୍ କରିଦେବା। ଟିକେ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଗୋଟେ ସ୍ପୁନ୍ ଗୋଟେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟକୁ ଟିକେ କଷି ନେବା। ଯେଉଁ ଟମାଟୋ ଯେଉଁ 2ଟା କାଟି ରଖିଥିଲି ତାକୁ ଟିକେ ପକାଇଦେବା। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଏଠି ଲଙ୍କା, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଆଉ ଗୋଟେ କିଚେନ୍ କିଙ୍ଗ ମସଲା ଗୋଟେ ସ୍ପୁନ୍ ଦେଇକି ଭଲସେ କଷି ନେବା। ଏଥିରେ ଲୁଣ ପକାଇବାନି, କାହିଁକିନା ଆମେ ଲୁଣ ଚଣାରେ ପକାଇଥିଲେ। ଦେଖନ୍ତୁ, ମୋର ବଢ଼ିଆ ସେ କଷିଗଲା, ଟମାଟୋ ମଧ୍ୟ ବଢ଼ିଆ ସେ ମିଶିଗଲା। ଯେତେବେଳେ ମସଲାରୁ ତେଲ ବାହାରି ଆସିବ, ସେତେବେଳେ ଆମେ ଆଳୁକୁ ଯେଉଁ ବଏଲ୍ କରି ରଖିଥିଲେ ତାକୁ ଛୋଟ ଛୋଟ କରି କାଟି ନେବା। ଆଉ ଏଠି ଯେଉଁ ଚଣା ବଏଲ୍ କରି ରଖିଥିଲେ ସେସବୁକୁ ଭଲସେ ମିଶାଇ ଦେବା। ଆଉ ଟିକେ ମେସ୍ କରିକି ଟିକେ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବା। 2ରୁ 3 ମିନିଟ୍ ହେଇସାରିଲା ପରେ ସେଥିରେ କିଛିଟା ଗରମ ପାଣି ଦେବା। ଯେତିକି ଆମେ ଗ୍ରେଭି ଦରକାର ତା ଅନୁସାରେ ଆମେ ଗରମ ପାଣି ସେଥିରେ ଏଡ଼୍ କରିଦେବା। ଗରମ ପାଣି 2ରୁ 3 ମିନିଟ୍ ହେଇସାରିଲା ପରେ କଭର୍ କରିକି ଛାଡ଼ିଦେବା। 2ରୁ 3 ମିନିଟ୍ ହେଇସାରିଲା ପରେ ଦେଖିବା ଗରମ ପାଣିଟା ଟିକେ କମ୍, ମାନେ ଆମର ଯେଉଁ ଗ୍ରେଭିଟା ଟିକେ ବଢ଼େଇ ଆସିଛି। ତାପରେ ଆମେ ଗୋଟେ ସ୍ପୁନ୍ ଏଠି ଗରମ ମସଲା ଦେଇକି, ତାପରେ ଟିକେ ଧନିଆ ପତ୍ର ଦେଇକି ଟିକେ ଆମେ ଆଉ 2ରୁ 3 ମିନିଟ୍ କଭର୍ କରିକି ଛାଡ଼ିଦେବା। ତାପରେ 2ରୁ 3 ମିନିଟ୍ ହେଇସାରିଲା ପରେ ଦେଖିବା ଆମର ଗ୍ରେଭି ଟିକେ ମାନେ ତା'ର କନସିଷ୍ଟେନ୍ସି ବହୁତ ହି ବଢ଼ିଆ ଆସିଛି ଏବଂ ଆମର କରି ମଧ୍ୟ ଆମର ରେଡ଼ି ହେଇ ଆସିଛି। ତ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ 2ରୁ 3 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେବା। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଚେକ୍ କରିବା ଆମର ଗ୍ରେଭିଟା କେତିକି ବଢ଼ିଆ ହେଇଛି। ୟାକୁ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଗ୍ରେଭି ହେଇଛି। ମାନେ ଏସବୁ ରେସିପି, ମାନେ ଆମର ଯେଉଁ ଚଣା, ମିକ୍ସ ଚଣା ରହିଥିବା ଯୋଗୁଁ ଏ ଆମ ଦେହ ପାଇଁ ବି ବହୁତ ହି ହେଲ୍ଦି। ଆପଣମାନେ ସିଓର ଏଇ ରେସିପି ଘରେ ବନାନ୍ତୁ ଏବଂ ୟାକୁ ଗରମ ଗରମ ଭାତ ସହିତ, ରୁଟି ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଠି ଭାତ, ମିକ୍ସ ଚଣା କରି ଆଉ ଗୋଟେ କାକୁଡ଼ି ସାଲାଡ଼ ଆଉ କଲରା। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସିଓର ମୋତେ ଜଣାଇବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଧନ୍ୟବାଦ।